ନମସ୍କାର, ଅଙ୍କିତା ଆରାଧ୍ୟା ସମ୍ବଲପୁରୀ ବ୍ଲଗ୍ ଆପଣମାନକେ ସ୍ୱାଗତ। ଆଉ ଯେନ୍ଟା ନୂଆ ବର୍ଷରେ ମୁଇଁ ଗୋଟେ ଭିଡ଼ିଓ କରବି ବୋଲିକରି ବୋଲେ ମୁଁ ଗୋଟେ ମିଠାର ରେସିପି ଆପଣମାନକେ ନେଇକରି ଆସିଛେ ନୂଆ ବର୍ଷ ଲାଗି। ନୂଆ ବର୍ଷ ସରିଗଲା ନା, ବାକି ଦେଇ ନେଇ ପାରିଲି। ଆଉ ପୁରା ଭାବି ଭାବି ଯେନ୍ତାକି ଆପଣମାନେ କମ୍ ଜିନିଷରେ ମିଠା ବେଶୀ କରି ତ ପସନ୍ଦ, ପ୍ରାୟ ଲୋକର ମିଠା ପସନ୍ଦ ହେସି, ହେଲେ କି ଭାବି କରି ପୁରା ଦେଇକି ଏଇଟା କରି କରି ଆପଣମାନଙ୍କର ଲାଗି ଗୋଟେ ନ୍ୟୁ ରେସିପି ଆଣିଛେଁ, ନଡ଼ିଆ ରସର ଜେଲି ମିଠା, ଯେନ୍ଟାକି ଘରେ ବସିକରି ବି ଆପଣମାନେ ବନେଇ ପାରବେ ଆର୍ କମ୍ ଜିନିଷରେ ବନେଇ ପାରବେ। ଆଉ ଏଇଟା ମୁଇଁ ନେଇଯାଇଛେଁ, ଦୁଇଟା ନଡ଼ିଆ ନେଇଯାଇଛେଁ। ଆଉ ନଡ଼ିଆକେ ପୁରା ଫଟେଇ କରି ତାର୍ ଛାଲି ଯେନ୍ କଳାଟା ନା, ସେଟାକେ ପୁରା କାଢ଼ି ଦେଇଛେଁ, ଚାଁଚି କରି ତାକେ ପିସ୍ ପିସ୍ କରି କାଟିକରି ଏନ୍ତା କରି ପୁରା ଗ୍ରାଇଣ୍ଡର୍ କରିଦେଲି, ପୁରା ଶୁଖା ଗ୍ରାଇଣ୍ଡର୍ କରିଦେଲି। ଆଉ ତାପରେ ଗିନାରେ ମେଜରମେଣ୍ଟ ନେଇଥିଲେ ଆପଣମାନେ ଯାଇଥିବେ, କପ୍ରେ ନେଇଥିବେ, 2 କପ୍ରେ 1 କପ୍ ପାଣି ଦେଇଦେବେ। ହେନ୍ତା ମୁଇଁ ଦେଇ ଦେଇଛେଁ, ଗିନାରେ ମେଜରମେଣ୍ଟ କରି କରି ଦେଇଦେଇଛେଁ। ଆଉ ପୁରା ଆର୍ ଥରେ ଗ୍ରାଇଣ୍ଡିଙ୍ଗ କରିଦେଲି, ପୁରା ଗୋରସ୍ ଏନ୍ତା ହେଇଗଲା। ଆଉ ସେଟାକେ ଭଲ୍ କରି ଛାଣିଦେବେ। ଆଉ ମୁଇଁ ଗୋଟେ ସଫା କନାରେ, ଆପଣଙ୍କର ଜାଲି ଥିଲେ ଜାଲିରେ ବି କରିବେ, ବାକି କନାରେ ମୁଇଁ କପଡ଼ାରେ ଯେନ୍ଟାକି ପୁରା ଛାଣିଦେଲି। ଆଉ ଏତ୍କି ଗୋରସ୍ ବାହାରିଲା ସେଥିର ଗୋରସ୍, ଯେନ୍ଟାକି ନଡ଼ିଆର ଗୋରସ୍। ଆଉ ଏଇଟାକେ ଏଥିରେ ମୁଇଁ 2 କପ୍ ଆର୍ ପାଉଡ଼ର, ଯେନ୍ଟାକି କର୍ଣ୍ଣଫ୍ଲୋର୍ ବୋଲସନ୍। କର୍ଣ୍ଣଫ୍ଲୋର୍ ବୋଇଲେ ଅଧା ଲୋକ ନେଇ, ଏଇଟା ଅଧା ଲୋକ ନେଇ ବୁଝନ୍ କର୍ଣ୍ଣଫ୍ଲୋର୍ କାଣା। କର୍ଣ୍ଣଫ୍ଲୋର୍କେ ଆର୍ ପାଉଡ଼ର କୁହାଯାଏସି। ଆଉ ଦୁଇଟା ଏଇଟା ମୁଇଁ ନେଇଛେ, କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛେ। ଆଉ ସେଥିରୁ ଗୁରସ୍ରୁ ଟିକେ ମୁଇଁ ସେନେ ମିକ୍ସ କରିଦେବି ଆଉ ଗୋଟେ ବଟର୍ ବନେଇ ପକାବି। ଆଉ ସେ ବଟର୍ରେ ପୁରା ତାକେ ଭଲ୍ କରି ପୁରା ମିକ୍ସ କରିଦେବେ, କେନ୍ତାକି ରହିଯାଏସି ଟିକେ। ଆଉ ହ୍ୱାଇଟ୍ କଲର୍ର ମୋତେ ଟିକେ ପସନ୍ଦ ନାଇଁ, ଆର୍ ଭଲ୍ ବି ନି ଦିଶେ ହ୍ୱାଇଟ୍, ପୁରା ହ୍ୱାଇଟ୍ ନି ଦିଶେ। ସେଥିର୍ଲାଗି ମୁଇଁ ଟିକେ କଲର୍ ଥିଲା ମୋର୍ ପାଖେ, ଆଉ କଲର୍ ଥିଲା ଗ୍ରୀନ୍ କଲର୍, ଯେନ୍ତାକି ଭଲ୍ ଦିଶ୍ବା, କଲର୍ ଭଲ୍ ଆସ୍ବା ବୋଲିକରି ମୁଇଁ ଟିକେ ଗ୍ରୀନ୍ କଲର୍ ସେଥିରେ ମିଶେଇ ଦେଇକରି ପୁରା ମିକ୍ସ କରିଦେଲି। ପୁରା ଏନ୍ତା ପୁରା ପତଲା ଏଟା ବଟର୍ ରେଡ଼ି କରିଦେଲି। ଆଉ ଗୋରସ୍ରେ ମୁଇଁ ଚିନି ଯେତ୍କି ମିଠା ଲାଗ୍ବାର୍ କଥା ସେତ୍କି, ଯେନ୍ଟା ମିଠା ତ ମିଠା ଏନ୍ତା ବେଶୀ ଲାଗ୍ବା, ହେଥିଲାଗି ଚିନି ଦେଇ ଦେଇକରି ପୁରା ମିକ୍ସ କରିଦେଲି, ପୁରା ମିକ୍ସ କରିଦେଲି ଚିନି ଦେଇ ଦେଇକରି ସେ ଗୁରସ୍କେ। ଆଉ ତାପରେ ତାୱା ବସେଇଦେଲି, ଯେନ୍ଟା ଆପଣମାନେ କଢ଼େଇ ବି ବସେଇ ପାରବେ, ଜାଣା ବି ବସେଇ ପାରବେ। ମୁଇଁ ତାୱା ବସେଇ ଦେଇଛେଁ, ନନଷ୍ଟିକ୍ର ତାୱା ବସେଇ ଦେଇକରି ଆଉ ତାହାକେ 1 ମିନିଟ୍ ବି ନେଇ ଛାଡ଼ବେ, ପୁରା ମିଡ଼ିୟମ୍ରେ ତାହାକେ ପୁରା କରିବେ, ଯେନ୍ଟାକି ଟିକେ ଟିକେ ବୁବୁଲ୍ ଆସ୍ଲା ଟାଇମ୍ରେ, ପୁରା ଟିକେ ଟିକେ ଦେଖିବେ ବୁବୁଲ୍ ଆସୁଛେ, ସେ ଟାଇମ୍ରେ ହିଁ ସେ ଯେନ୍ଟା ବଟର୍ ରେଡ଼ି କରି ରଖିଥିନି ସେ ବଟର୍କେ ପୁରା ଦେଇଦେବେ। ଆଉ ଦେଇ ଦେଇକରି ପୁରା ସାଙ୍ଗେ ସାଙ୍ଗେ କରିବେ, ପୁରା ସାଙ୍ଗେ ସାଙ୍ଗେ କରିବେ, ନିହେଲେ ପୁରା ଛିଡ଼ଛିଡ଼ିଆ ହେଇଯିବା। ଆଉ ମୁଇଁ ଷ୍ଟାଣ୍ଡ ନି ରଖି ହାତେ କରୁଛେଁ ବେଲକେ ଇଟା ହଉଛେ। ଆଉ ଛୋଟ ରେସିପି ବୋଇଲେ ଆଉ ଟିକେ ଟିକେ ତ କରବାଟା ବୋଲିକରି କଲି। ଆଉ ସାଙ୍ଗେ ସାଙ୍ଗେ ପୁରା ଲୋ ମିଡ଼ିୟମ୍ରେ କରବେ, ପୁରା ସାଙ୍ଗେ ସାଙ୍ଗେ ବଟର୍ ପୁରା ଦେଖିବେ, ପୁରା ଦେଖୁନ୍ ପୁରା ଛିଡ଼ଛିଡ଼ା କରି ପୁରା ମୋଟାର ପୁରା ଆକାର ହେଇଯିବା। ଆଉ ପୁରା ସାଙ୍ଗେ ସାଙ୍ଗେ ଦେଖୁନ୍ କେତେ ମୋଟା ହେଇଯାଏସି ଟିକେ ଟିକେ। ଆଉ ବିଲକୁଲ ବି ଚଲଉଥିବେ, ଛାଡ଼ବେନି, ଛାଡ଼ଲେ ତଲେ ପୁରା ଲଟକି ଯିବା ଆଉ ବଟର୍ ହେଟା ହେଇଯିବା। ପୁରା ମୋର୍ ବଟର୍ ହେଇଗଲା, ଦେଖୁନ୍ ଏତ୍କି ବଟର୍। ଆଉ ମୁଇଁ ଏତ୍କି ପତଲା କଲି ଆଉ ଏଟା ଟିକେ ଥଣ୍ଡା କରୁଛେଁ। ଆପଣମାନେ ଆଉ ଟିକେ ମୋଟା କରିବେ, ଏଇଟା ଯେନ୍ତା ପତଲା ହେଇଛି ଆଉ ଟିକେ ମୋଟା କରିବେ। ମୋର୍ ଟିକେ ପତଲା ହେଇଗଲା ବେଲକେ ଟିକେ ନେଇ ହେଇପାର ହେଲା, ବାକି ହାତେ ଟିକେ ଧରି ହେତ୍କି ନି ହଉତେ। ଆପଣମାନେ ଆଉ ଟିକେ ମୋଟା କରିବେ, ଇନୁ ବି ଟିକେ ବହଳିଆ କରିବେ ଇ ପେଷ୍ଟକେ, ବଟର୍କେ ଯେନ୍ଟା। ଆଉ ତାପରେ ସେଟା ମୋର୍ ହେଇଗଲା ଥଣ୍ଡା। ତାପରେ ମୁଇଁ ଖୁରି ଗୋଟେ ନେଲି, ଏଇ ଖୁରି ବୋଲେ ଠିକ୍ ହେବା, ଗୋଟେ କେକ୍ ସାଇଜ୍ର ହେବା ଭାବିକରି ମୁଇଁ ନେଲି। ଆଉ ତେଲ୍ ଟିକେ ଦେଇ ଦେଇକରି ସେଥିରେ ବଟର୍କେ ରୁକିଦେଲି ଆଉ ଥଣ୍ଡା କରିଦେଲି। ଥଣ୍ଡା କରି କରି ତାପରେ ଫ୍ରିଜ୍ରେ, ଏବେ ତ କମ୍ ଟେମ୍ପରେଚର୍ରେ ଫ୍ରିଜ୍ ବି ଅଛି, ସେଥିରେ ମୁଇଁ 2 ଘଣ୍ଟା ଲାଗି ରଖିଦେମି ତାହାକେ। ଆଉ ନିନି ଲାଗି ଏକା ସେ କହିଲା କି ଜଲ୍ଦି ମୁଇଁ ଖାଇବି ବୋଲିକିରି କହିଲା। ବାକି ଦେଖିଲି, କାଢ଼ି ଦେଖିଲି ଯେ ଜମି ତ ଥିଲା ଯେ ବେଶୀ ଜମି ନି ଥାଇ, ପୁରା ଏଡ଼କି ଆଉ ପତଲା, ପୁରା ପତଲା ହେଇଗଲା। ଆଉ କାଢ଼ିଲେ ବି ହାତେ ଟିକେ ଧରି ନି ହଉତେ, ଟିକେ ଭଲ୍ କରି ଜମି ନି ପାରଲା। ଆଉ ତାକେ ଜମବାର୍ ଲାଗି ବି ଟାଇମ୍ ଟିକେ ଲାଗ୍ସି, 2 ଘଣ୍ଟା ଲାଗ୍ସି, 2 ଘଣ୍ଟା ନେଇ ହେଇଥେ। ଆଉ ପୁରା ବିଲକୁଲ ବି ବେଟି ଏକା ନେଇ ହେଲା। ସେ ଖାଇମି, ମିଠା ଖାଇମି ବୋଲିକରି ଦେଖୁଛନ୍, ପୁରା ବିଲକୁଲ ବି ବେଟି ନି ହେଲା। ବାକି ତାପରେ ମୁଇଁ ସେଟାକେ ଗୋଟେ ପ୍ଲାଷ୍ଟିକ୍ ଏଥିରେ ତାହାକେ ଜମେଇଦେଲି। ଜମେଇ ଦେଇକରି ଆଉ ଏଟାକେ ଫେର୍ ଆଣିକରି ଫେର୍ କଲି ଆଉ ରେଡ଼ି ହେଇଗଲା ଆମର୍।
ନଡ଼ିଆ ରସର, ନଡ଼ିଆ ଗୋରସର ଜେଲି ମିଠା, ପୁରା ଜେଲି ଟାଇପ୍ର ଲୁଦୁକ ଲୁଦୁକ କରୁଥିବା ପୁରା। ତାର୍ ଯେନ୍ତା ଗୋଟେ ଜେଲି ଛୁଆମାନେ ପସନ୍ଦ ନି କରସନ୍ କି, ହେନ୍ତା ପୁରା ବହୁତ ଟେଷ୍ଟ, ମିଠା ବି ସବୁ ପୁରା ଭଲ୍ ଲାଗୁଥିବା। ଆଉ ଦେଖୁନ୍, ଏନ୍ତା କାଟ୍ଲାକେ ଟିକେ ମୋର୍ ଯଦି ଆପଣ ଟାଣ୍ ଟିକେ ଥିତା, ଆଉ ଟିକେ ଭଲ୍ ହେଇଥିତା। ବାକି ମୋର୍ଟା ଟାଣ୍ ନି ହେଇପାର୍ଲା, ଏଥିର୍ଲାଗି ଆଉ ଟିକେ ଟାଣ୍ କର୍ବେ ଆପଣମାନେ ବୋଲେ ଆଉ ଭଲ୍ ହେବା। ଆଉ ପୁରା ବାକି ଭଲ୍ ହେଇଥିଲା, ମସ୍ତ ଲାଗୁଥିଲା, ଭଲ୍ ଲାଗୁଥିଲା। ଆପଣମାନେ ଘରେ ବନେଇକରି ଖାଏବେ। ଆଉ ଦେଖୁନ୍, ଏଇଟା ହଉଛେ ଚେରି ମିଠା, ଯେନ୍ତା କମ୍ ଜିନିଷ୍ରେ ରେଡ଼ି ହେଇପାର୍ବା ଆଉ କିଛି ନି କର୍ବା। ଆଜି ଗୋଟେ ରେସିପି ଦଉଛେଁ। ଯଦି ମୋର୍ ଭିଡ଼ିଓ ଆପଣମାନକେ ଭଲ୍ ଲାଗ୍ଲା ବୋଇଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ।